ସୁପ୍ରଭାତ। ଆଜିର ବୋଧ ଶ୍ରେଣୀର କ୍ରିୟାକଳାପ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଆଜି ଗୋଟିଏ କ୍ରିୟା ପିଲାମାନେ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟି ହେଉଛି ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ଆଚ୍ଛା, ରଙ୍ଗୀନ ପାଣି ପ୍ରସ୍ତୁତ କରିବା ପାଇଁ ମୁଁ କେତେ ଗୁଡ଼ିଏ ଉପକରଣ ଆଣିଛି। ପ୍ରଥମେ ମୁଁ ତୁମକୁ ଉପକରଣ ଗୁଡ଼ିକର ପରିଚୟ କରାଇବି। ଆଚ୍ଛା ପିଲାମାନେ, ଏହାକୁ ଦେଖିପାରିବ ତ? ଇଏ ହେଉଛି କାଚ ଗ୍ଲାସ୍। ନିଶ୍ଚୟ ତୁମ ରୋଷେଇ ଘରେ ମା ରଖିଥିବେ। କାଚ ଗ୍ଲାସ୍ରେ ପିଲାମାନେ କ'ଣ କରନ୍ତି? ପାଣି ପିଅନ୍ତି। ଆମ ଘରକୁ ଅତିଥି ଆସିଲେ ସରବତ ପିଇବାକୁ ଦିଅନ୍ତି। ଆଚ୍ଛା ପିଲାମାନେ, ଇଏ ହେଉଛି ପାଣି ବୋତଲ, ଜାଣିପାରୁଥିବ। ଆଚ୍ଛା, ଇଏ ହେଉଛି ରଙ୍ଗ ଡବା। ନିଶ୍ଚୟ ଘରେ ନିଶ୍ଚୟ ରଙ୍ଗ ଡବା ଥିବ, ନହେଲେ ବାପା କହିଲେ ତୁମ ପାଇଁ କିଣିଦେବେ। ଆଚ୍ଛା, ଇଏ ହେଉଛି ପିଲାମାନେ ଚାମଚ। ଏସବୁ ନେଇ ଆମେ ଆଜି ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ଦେଖୁଛ ତ ପିଲାମାନେ, ମୁଁ କିଛି ରଙ୍ଗୀନ ପାଣି ପ୍ରସ୍ତୁତ କରିକି ପୂର୍ବରୁ ରଖିଛି। ଇଏ କେଉଁ ରଙ୍ଗ ପିଲାମାନେ ଦେଖିପାରୁଛ ତ? ସବୁଜ। ହଁ, ଠିକ୍ ଜାଣିପାରୁଥିବ, ସବୁଜ ରଙ୍ଗ। ଏଇଭଳିଆ ଆଉ କେତୋଟି ରଙ୍ଗ ମୁଁ ପ୍ରସ୍ତୁତ କରିବି, ରଙ୍ଗ ପାଣି ପ୍ରସ୍ତୁତ କରିବି। ପିଲାମାନେ ତୁମେ କରିବ ଏବଂ କରିସାରିଲା ପରେ ଭଲ ଭାବେ ଶିଖିବ, ଘରେ ମଧ୍ୟ ପ୍ରସ୍ତୁତ କରିବ। ଆଚ୍ଛା ପିଲାମାନେ, ଏଇଟା ଗୋଟିଏ ଖାଲି ଗ୍ଲାସ୍ ଅଛି। ଖାଲି ଗ୍ଲାସ୍ରେ ମୁଁ କିଛି ସାଧା ପାଣି ଢାଳୁଛି। ସାଧା ପାଣି ଢାଳିଲା ପରେ ପିଲାମାନେ ତୁମେ ସବୁ ଲକ୍ଷ୍ୟ କରୁଥିବ, ଦେଖୁଥିବ, ସେ ସାଧା ପାଣିରେ ମୁଁ କିଛି ହଳଦିଆ ରଙ୍ଗ ମିଶାଇବି। ବର୍ତ୍ତମାନ ହଳଦିଆ ରଙ୍ଗକୁ ମୁଁ ଫେଣ୍ଟିବି। ଇଏ ପାଣି ଭିତରେ ରଙ୍ଗଟି ଭଲ ଭାବେ ମିଶି ଯାଉଛି। ଦେଖୁଛ ତ ପିଲାମାନେ, ହଳଦିଆ ପାଣି ପ୍ରସ୍ତୁତ କେମିତି ହେଉଛି? ଇଏ ହେଲା ଆମର ହଳଦିଆ ପାଣି। ପିଲାମାନେ ଭଲ କି ଦେଖିପାରୁଛ ତ? ହଁ, ବର୍ତ୍ତମାନ ହଳଦିଆ ପାଣି ପ୍ରସ୍ତୁତ ହେଲା। ତାପରେ ମୁଁ ଆଉ ଗୋଟିଏ ଖାଲି ଗ୍ଲାସ୍ ନେବି। ସେଇ ଖାଲି ଗ୍ଲାସ୍ ମଧ୍ୟ ପୂର୍ବ ପରି ବୋତଲରୁ ପାଣି ଢାଳିବି। ବର୍ତ୍ତମାନ ମୁଁ ସାଧା ପାଣି ଢାଳୁଛି। ପିଲାମାନେ ଦେଖିପାରୁଥିବ, ସାଧା ପାଣି ଢାଳୁଛି। ସେଥିରେ ମୁଁ କିଛି ଲାଲ ରଙ୍ଗ ମିଶାଇବି। କିଛି ଲାଲ ରଙ୍ଗ ସେଥିରେ ମିଶାଇବି। ବର୍ତ୍ତମାନ ଆମେ ନାଲି କଲର୍ର ପାଣି ପ୍ରସ୍ତୁତ କରିବା। ତାକୁ ଭଲ ଭାବେ ଫେଣ୍ଟିବା। ଆମେ ପାଣିକୁ ଫେଣ୍ଟିବା। ଏହା କରିବା ଦ୍ୱାରା ଆମେ ନିଜେ ଶିଖିବା ଦ୍ୱାରା ଆମର ମାଂସପେଶୀର ମଧ୍ୟ ପ୍ରୟୋଗ ହେବ। ପିଲାମାନେ ଦେଖିପାରୁଛ ତ? ଇଏ ହେଉଛି ଲାଲ ରଙ୍ଗ। ଆମେ ବର୍ତ୍ତମାନ ନାଲି ରଙ୍ଗର ପାଣି ପ୍ରସ୍ତୁତ କଲେ। ତାପରେ ମୁଁ ଆଉ ଗୋଟେ ଗ୍ଲାସ୍ ନେବି। ସେଥିରେ ମଧ୍ୟ ଆଉ କିଛି ଖାଲି ପାଣି ଢାଳିବି। ପିଲାମାନେ ଗ୍ଲାସ୍କୁ ଭଲ ଭାବେ ଧରିବ। ତୁମେ ଛୋଟ ପିଲା, କାଚ ଗ୍ଲାସ୍ ଧରିଲା ପରେ ତା ଭାଙ୍ଗି ଯାଇପାରେ। ତେଣୁ ଘରେ ତ ମା ଥିବେ, ମାଆଙ୍କ ସହାୟତାରେ ତୁମେ ଏହା କରିବ। ଏକା ଏକା ଆଦୌ କରିବନି, ମାଆଙ୍କ ଉପସ୍ଥିତିରେ କରିବ। ବର୍ତ୍ତମାନ ଏଇ କାଚ ଗ୍ଲାସ୍ରେ ମୁଁ କିଛି ସବୁଜ ରଙ୍ଗ ଦେଲି। ପିଲାମାନେ ଦେଖିପାରିଲେ ତ? ଇଏ କେଉଁ ରଙ୍ଗର ପାଣି ନିଶ୍ଚୟ ଦେଖିପାରୁଥିବ, ସବୁଜ ପାଣି। ସବୁଜ ରଙ୍ଗର ପାଣି ଆମେ ପ୍ରସ୍ତୁତ କଲେ। ତାପରେ ମୁଁ ଆଉ ଗୋଟେ କାଚ ଗ୍ଲାସ୍ ନେବି। ସେଥିରେ ମଧ୍ୟ କିଛି ସାଧା ପାଣି ଢାଳିବି। ପାଣି ଢାଳିଲା ପରେ ଧୀରେ ଢାଳିବ। କାଚ ଗ୍ଲାସ୍କୁ ମଧ୍ୟ ତୁମେ ଠିକ୍ ଭାବେ ଧରିବ, ସେମିତି ତଳେ ପଡ଼ି ନଯାଏ। ତଳେ ପଡ଼ିଗଲେ ଭାଙ୍ଗିଯିବ। ଆଚ୍ଛା ପିଲାମାନେ, ମୁଁ ଏଥିରେ କିଛି ନୀଳ ରଙ୍ଗ ଦେଉଛି। ନୀଳ ରଙ୍ଗ ଦେଲା ବେଳେ ତାକୁ ତୁମେ ଭଲ ଭାବେ ଗୋଳେଇବ। ଗୋଳେଇଲା ପରେ ରଙ୍ଗୀନ ପାଣି ପ୍ରସ୍ତୁତ ହେବ। ଏହା ଗୋଳେଇବା ଦ୍ୱାରା ଆମେ ସ୍ୱତଃ ଶିଖିବା ଏବଂ ଆମ ମାଂସପେଶୀର, ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିବ। ଆଚ୍ଛା ପିଲାମାନେ, ଦେଖିଲ ତ ଇଏ କେଉଁ ରଙ୍ଗ? ନୀଳ ରଙ୍ଗ। ଏ ନୀଳ ସବୁ ତୁମେ ଯେଉଁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଛ ଶନିବାରେ, ସେଥିରେ ମା ନିଶ୍ଚୟ ନୀଳ ଦେଉଥିବେ। ବର୍ତ୍ତମାନ ସେଇ ନୀଳ ରଙ୍ଗ ହେଇଗଲା। ଆଉ ବର୍ତ୍ତମାନ ପିଲାମାନେ, ଆମେ କେତେ ଗୁଡ଼ିଏ ରଙ୍ଗ ପ୍ରସ୍ତୁତ କଲେ। ବର୍ତ୍ତମାନ ଦେଖିବି ମୁଁ ତୁମକୁ। ପ୍ରଥମେ ଆମେ ହଳଦିଆ ରଙ୍ଗ ପ୍ରସ୍ତୁତ କଲେ, ତାପରେ ଆମେ ଲାଲ ରଙ୍ଗ ପ୍ରସ୍ତୁତ କଲେ, ଆମେ ସବୁଜ ରଙ୍ଗ ପ୍ରସ୍ତୁତ କଲେ, ତାପରେ ଆମେ ନୀଳ ରଙ୍ଗ ପ୍ରସ୍ତୁତ କଲେ। ଏଇଭଳିଆ ତୁମେ ଘରେ ମଧ୍ୟ ରଙ୍ଗ ପାଣି ପ୍ରସ୍ତୁତ କରିବ, କରିସାରିକି ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ହଉ ପିଲାମାନେ, ଆଜିର କ୍ରିୟାକଳାପ କ୍ଲାସ୍ ମୁଁ ଏଇଠି ରଖିଲି।